ସିକ୍ୟୁରିଟି ତରଫରୁ ପୁରା ଇନ୍ତଜାମ ଆମର କରାହେଇଛି। ଆପଣ ଦେଖିଥିବେ, ସେପାରେଟ୍ ଜାଗାରେ ବ୍ୟାରିକେଟିଂ କରାହେଇଛି, କେତେ ଜାଗାରେ ଆମକୁ ରୋପ୍ ବ୍ୟାରିକେଟିଂ କରାହେଇଛି। ଆମର CRPF, RF, ଆମର OSAP ପିଲା ଆଉ SOG ସମସ୍ତ ଟାଇମ୍ରେ ଲାଗିଯାଇଛନ୍ତି। କ୍ରାଉଡ଼ ବି ଏତେ ବେଶୀ ଯାଇ ନାହିଁ। ଯେ ଆପଣଙ୍କୁ ଆଗରୁ ମୁଁ ବି ଜଣାଇଥିଲି କି ଆମର ଟ୍ରାଫିକ୍ ଉପରେ ବିଶେଷ ଧ୍ୟାନ ଅଛି। ଟ୍ରାଫିକ୍ ଫ୍ଲୋ ବହୁତ ବେଶୀ ଅଛି, ବଟ୍ କୌଣସି ଜାଗାରେ କଞ୍ଜେସନ୍ ନାହିଁ। ମହାପ୍ରଭୁ ଯେତେବେଳେ ବାହାରିଛନ୍ତି, ତାଙ୍କର ଯେ ଦଉଡ଼ି ଟାଣିବା ପାଇଁ ଆମର ଲୋକ ମୁତୟନ ହେଇଯାଇଛନ୍ତି। ଯେ ରଥଯାତ୍ରା ଦିନ ଆମେ ତାକୁ ଆଉ ଥରେ ବ୍ରିଫ୍ କରିଥିଲୁ, ବାହୁଡ଼ା ପାଇଁ ବି ଅଲଗା ସେଠି ଗୋଟେ ବ୍ରିଫିଂ କରାହେଇଛି। କୌଣସି ଜାଗାରେ କୌଣସି ଅସୁବିଧା ହେବ ନାହିଁ। 180 ପ୍ଲାଟୁନ୍ ଫୋର୍ସ ପ୍ରାୟ ଅଲରେଡ଼ି ଲାଗିଯାଇଛନ୍ତି। ତା ଛଡ଼ା ଆପଣ ଦେଖିଥିବେ କି 3 କମ୍ପାନୀ RF ଆଉ 2 କମ୍ପାନୀ CRPF ଲାଗିଛନ୍ତି। 8ଟା ଟିମ୍ ଯେ ଅଛି ଆମର SOGରେ ଲାଗିଛନ୍ତି।
ଆଡ଼ିସନାଲ ଲାଗିଛନ୍ତି ତ?
ଆଡ଼ିସନାଲ ଲାଗିଛନ୍ତି। ତା ଛଡ଼ା ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ବି ଗୋଟେ ଟିମ୍ ଆସିଛନ୍ତି। ଆଉ କିଛି କିଛି ଜାଗାରେ ଆମର ଭାବିକେ ସ୍ପେସିଫିକ୍ ଜାଗାରେ କିଛି ଏକ୍ସଟ୍ରା ଫୋର୍ସ ବି ଆମେ ଲଗେଇଛୁ। CCTV କ୍ୟାମେରାରେ ମନିଟରିଂ ବହୁତ ବଢ଼ିଆ ହେଉଛି। ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଲାରିଟିରେ ଜଣାପଡ଼ୁଛି କି କେଉଁ ଜାଗାରେ ପ୍ରେସର ହେଉଛି, କେଉଁ ଜାଗାରେ କମ୍ ହେଉଛି, ଆଉ ସେ ଅନୁସାରେ ଆମେ ସାଙ୍ଗେ ସାଙ୍ଗେ ଲୋକ ପଠାଉଛୁ। QRT ବି ଆମର 3-4 ଜାଗାରେ ରଖାହେଇଛି। ଗୋଟେ ତ ଏଠୁ ଆରମ୍ଭ କରିକି ପୁଣି ବଡ଼ ସଂଘ ପାଖରେ ଅଛି, ଗୋଟେ ହସ୍ପିଟାଲ ଛକରେ ଅଛି, ତାପରେ ବଲଗଣ୍ଡିରେ। ସବୁ ମାନେ ଆମର ତିଆରି ପୂରଣ ଅଛି। ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଆମ ପାଗ ବି ଦେଖାଯାଉଛି ଭଲ। ମହାପ୍ରଭୁ ନିଶ୍ଚୟ ଆଜି ସିଂହଦ୍ୱାର ପହଞ୍ଚିବେ। ସୁନାବେଶ ପାଇଁ ଆମର ଯେଉଁ ପୁରୁଣା ଅନୁଭବ ଅଛି, ସେଇ ଅନୁସାରେ you ସେପ୍ରେ କରାଯିବ, ବ୍ୟାରିକେଟିଂ କରାଯିବ, ଫନେଲ ତିଆରି କରାଯିବ। ଆଉ ଫନେଲ ସାଙ୍ଗରେ ଲୋକଙ୍କର ଦର୍ଶନ ଭଲ କିନି ହଉ, ସେଟା ବ୍ୟବସ୍ଥା ଆମେ ରଖିବୁ। ଆଉ ତାପରେ ଚେଷ୍ଟା କରିବା କି ଯେଉଁ ଲୋକ ଦର୍ଶନ ପାଇଗଲେ ଠାକୁରଙ୍କର, ସେ ଶୀଘ୍ର ବାହାରି ଯାଆନ୍ତୁ, ସେ ଅନ୍ୟ ଲୋକ ଆସିପାରିବେ। କାହିଁକି ଆମେ ଏ ବର୍ଷ ଆମେ ଆଶା କରୁଛୁ କି ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଭକ୍ତମାନେ ଆସିବେ। ତ ଦୁଇଟା ଜିନିଷ ମେନ୍ ରହିବ ଆମର, ପାର୍କିଂର ଯେ ଗାଡ଼ିରେ ଆସିବେ ଆଉ ପାର୍କିଂରେ ପୁଣି ଚାଲିକି ଆମର ବଡ଼ ଦାଣ୍ଡକୁ ଯେମିତି ଆସିବେ। ତ ଫନେଲ ଯେ ଅଛି you ସେପ୍ରେ ହେବ ଆଉ ମରିଚ କୋଟୁ ଆମେ ଆରମ୍ଭ କରିବୁ। ଯଦି ବାଇ ଦ we ଭିଡ଼ ବଢ଼ିଲା, ତ ମାର୍କେଟ ଛକରେ ବି ଫନେଲ ଆମେ ନେଇଯିବୁ ଆଉ ଦେଖିବୁ କି କୌଣସି ଜାଗାରେ ଜେନେରାଲ ପବ୍ଲିକକୁ କୌଣସି ଅସୁବିଧା ନ ହଉ।
ସାର୍, ଏଥର ଅଧିକ ଲୋକ ଆସିବାର ସମ୍ଭାବନା ଅଛି। ଗତ ବର୍ଷ ଯେମିତି ପ୍ରୋବ୍ଲେମ୍ ଗୋଟେ ହେଇଥିଲା, ସେ ତାକୁ କେତେ ଦୂର?
ଦେଖନ୍ତୁ, ପ୍ରୋବ୍ଲେମ୍ ଗତ ବର୍ଷ ବି ପ୍ରୋବ୍ଲେମ୍ ହେଇନଥିଲା। ଲୋକ ବେଶୀ ସମୟ ଆମକୁ ରହିବାକୁ ପଡ଼ିଲା, ପୁଲିସ ବାଲାକୁ ଟିକେ ବେଶୀ ଖଟଣି ହେଲା। ଆମେ ପ୍ରସ୍ତୁତ ଅଛୁ ଡିଭୋଟିଜ୍ ମାନଙ୍କ ପାଇଁ, ଯାହା ଆମକୁ କରିପାରିବୁ କରିବୁ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ସେ ଯିଏ ଆସୁଛନ୍ତି, ଆମେ ତାକୁ ସାହାଯ୍ୟ କରିବୁ ଆଉ।